ଆସୁଛନ୍ତି ବାହାରୁ?
ଓ ବହୁତ ଦୂରରୁ, ଏପଟେ ଫୁଲବାଣୀଠୁ ଆରମ୍ଭ କରିକି ଇଆଡ଼େ ଛତ୍ରପୁର, ଏପଟେ ମଧ୍ୟ ଚିକିଟି,
ଆନ୍ଧ୍ରାରୁ ହେଲେ ଆସୁଛନ୍ତି, ଆନ୍ଧ୍ରା।
ଏପଟେ କୋରାପୁଟ ପାଇଁ ମଧ୍ୟ ଲୋକ ବହୁତ ଦୂରରୁ ଲୋକ ଆସୁଛନ୍ତି, ବହୁତ ସମାରୋହ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଉଠିଲା ବେଳେ 4ଟା ହେଲାଣି। ଆଉ ମୁଁ ଏବେ ଷ୍ଟାଡ଼ିୟମ୍ କେତେ ଦିନ ହେଲା ଯାଉଛି, ତ ଷ୍ଟାଡ଼ିୟମ୍ ଗଲି, ଦେନ୍ ରନିଂ କଲା ପରେ ଘରକୁ ଆସିଲି। ଆଉ ଘରକୁ ଆସିକି ଟିକେ ରେଷ୍ଟ ନେଲି। ତ ଆମର ଗୋଟେ ଫ୍ରେଣ୍ଡ କହିଲେ କି ଚାଲ ଯିବା ଶନି ମନ୍ଦିର। ତ ଆଜି ଶନିବାର, ଆଉ ମୁଁ ଆସିଛି ଶନି ମନ୍ଦିର, ଯେଉଁଟାକି କୁଲାଟ ପାଖରେ ଅଛି, ଆଉ ମଥୁରା, ଯେଉଁଟାକି ମଥୁରା ଗାଁ, ଏଇଟା ହେଉଛି ମଥୁରା ବୋଧେ ହେଲା, ହେଲେ ଶନି ମନ୍ଦିର ଅଛି। ତ ଆମେ ବୁଲିବା ପାଇଁ ଆସିଛୁ ଶନି ମନ୍ଦିର, ତା ସହିତ ବହୁତ ସାରା ମନ୍ଦିର ସାଇଡ଼ରେ ବି ଅଛି। ଦେଖିବା, ଆମେ ଯିବା ବୁଲିବା ଶନି ମନ୍ଦିର କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ ଯିବା ଆଉ ବୁଲିବା ଶନି ମନ୍ଦିର। So let's go. ଆଉ ମୁଁ ଏବେ ଅଛି ଶନିଦେବ ମନ୍ଦିର ଆଗରେ। ଆଉ ଆମେ ଏବେ ଯିବା ଭିତରକୁ ବା ବୁଲିବା ଶନିଦେବ ମନ୍ଦିରରେ କ'ଣ କ'ଣ ଅଛି। ଆଉ ମୁଁ ଶୁଣିଛି କି ମାନେ ଭିତରେ ବି ବହୁତ ସାରା ମନ୍ଦିର ଅଛି। ତ ଯିବା ଆମେ ଦେଖିବା ମାନେ କ'ଣ କ'ଣ ସବୁ ମନ୍ଦିର ଗୁଡ଼ା ଅଛି। ଗେଟ୍ଟା ବି ବହୁତ ବଢ଼ିଆ ହେଇଛି ଗେଟ୍ଟା। ଆଉ ଭିତରକୁ ଯିବା, ଦେଖିବା ମାନେ ଶନିଦେବ ମନ୍ଦିର ଦେଖିବା, ଆସନ୍ତୁ ଯିବା। ଦେଖନ୍ତୁ, ବ୍ୟାଗରେ ମାନେ ମନ୍ଦିରଟା ଅଛି। ଆଉ ଆମେ ବୁଲିବା ପାଇଁ ଆସିଛୁ, ଆପଣମାନେ ବି ଆସନ୍ତୁ ଶନିଦେବ ମନ୍ଦିର ବୁଲିବା ପାଇଁ। ଏଇଟା ମାନେ ଅଛି ମଥୁରାରେ, ଯେଉଁଟାକି ଆମର 15 କିଲୋମିଟର, ମାନେ ଆସ୍କାରୁ ମିନିମମ୍ 15 କିଲୋମିଟର 16 କିଲୋମିଟର ହେବ। ଆଉ ଶନିଦେବ ମନ୍ଦିରର ଜଣେ ପୂଜାରୀ ଅଛନ୍ତି, ଆଉ ଆମେ ତାଙ୍କୁ ପଚାରିକି ବୁଝିବା ମାନେ କେମିତି କ'ଣ ଶନି ମନ୍ଦିର ହେଇଥିଲା। ଆଉ ଏଠି ବହୁତ ସାରା ମନ୍ଦିର ଅଛି, ଶିବ ମନ୍ଦିର ଅଛି। ଆଉ ନମସ୍କାର, ଆପଣ ନାଁଟା ଟିକେ କହିଦିଅନ୍ତୁ।
ଦିଲ୍ଲୀପ କୁମାର ହୋତା। 2012ରେ ଆମେ ଗୋଟେ ବିରାଟ ଯଜ୍ଞ ସମାରୋହ କରିଥିଲୁ, ବିଶ୍ୱ ଶାନ୍ତି ମହାଯଜ୍ଞ। ଯଜ୍ଞରେ ଆମକୁ ସ୍ୱପ୍ନାଦେଶ ହେଇଥିଲା, ଆମର ସେ ବାସୁଦେବ ଶତପଥୀ ବୋଲି, ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ଆମେ ଯାଇକରି ଶନିଙ୍କ ଶିଳା ଆଣିଲୁ। ଶିଳାକୁ ନେଇକରି ଆମର ଯଜ୍ଞ ହେଲା 5-6 ଦିନ। 6 ଦିନ ଯଜ୍ଞ ପରେ ଆମ ଶନିଙ୍କର ସେ ଦିନଠୁ ଯାତ୍ରା ଚାଲିଛି। ପ୍ରତି ଶନିବାର ଶନିବାର ଆମର ପ୍ରାୟ 500ରୁ 700 କିଲୋ ଚାଉଳ ମଧ୍ୟ ପଡ଼ୁଥିବ। ଆଉ ସେ ପୂଜା ପାର୍ବଣ ମେଳା ଶନିଙ୍କର ସବୁ ପ୍ରକାର ଚାଲିଛି। ତାଙ୍କ ଦୟାରୁ ଆମ ଏରିଆରେ ମଧ୍ୟ ବହୁତ ଉନ୍ନତି। ଆଉ ସେ ମଧ୍ୟ ଅତି ସିଦ୍ଧ, କାହିଁକି ଏଠି ଯିଏ ଯାହା କାମନା କରିଛନ୍ତି ବା ମାନସିକ କରିଛନ୍ତି, ଯେକୌଣସି ଜିନିଷ ଉପରେ କରିଛନ୍ତି, ସମସ୍ତଙ୍କର କାମନା ପୂର୍ଣ୍ଣ ହେଇ ଯାଇଛି।
ଆସୁଛନ୍ତି ବାହାରୁ?
ଓ ବହୁତ ଦୂରରୁ, ଏପଟେ ଫୁଲବାଣୀଠୁ ଆରମ୍ଭ କରିକି ଇଆଡ଼େ ଛତ୍ରପୁର, ଏପଟେ ମଧ୍ୟ ଚିକିଟି ଏପଟେ କୋରାପୁଟ ପାଇଁ ମଧ୍ୟ ଲୋକ ବହୁତ ଦୂର ଲୋକ ଆସୁଛନ୍ତି, ବହୁତ ସମାରୋହ ହେଉଛି। ଆଉ ଠାକୁରଙ୍କର ମଧ୍ୟ ଅସୀମ କରୁଣା। ଆଉ ଯେତେବେଳେ କରିଥିଲୁ ବହୁ କଷ୍ଟରେ କରିଛୁ, ଲୋକଙ୍କୁ ମାଗିକିରି ଭିକ ମାଗିକିରି ମଧ୍ୟ ଠାକୁରଙ୍କର ମେଳା କରିବା ପାଇଁ ଆମ ପାଖରେ ପଇସା ନଥିବ, ତମକୁ ତାଙ୍କୁ 5 ଟଙ୍କା ଟଙ୍କାଟେ 2 ଟଙ୍କା ମାଗିକିରି ମଧ୍ୟ ମେଳା କରିଛୁ।
ଧନ୍ୟବାଦ।
ତାଙ୍କ କୃପାରୁ ବଢ଼ି ବଢ଼ି ଚାଲିଛି।
ଆଉ ଆପଣ ସମସ୍ତେ ଦେଖିଲେ, ମାନେ ଆମେ ବି ଶୁଣିଲୁ ମାନେ କେମିତି କ'ଣ ଶନିଦେବ ମନ୍ଦିରଟା ହେଇଥିଲା। ଆଉ ଏଇଟା ଶିବ ମନ୍ଦିର, ସେପଟେ ବି ସନ୍ଦେହ, ଆମେ ଏପଟେ ପଳେଇ ଆସିଛୁ, ତ ସେପଟେ ଶନିଦେବ ମନ୍ଦିର ଅଛି, ଆମେ ଯିବା ସେପଟେ ବୁଲିବା। ଏବେ ଯିବା ମାନେ ଦୀପ ଲଗେଇବା। ଦୀପ ମାନେ ଟିକଟଟା ହେଉଛି 10 ଟଙ୍କା। ଆଉ ଏବେ ଯିବା ଦୀପ ଲଗେଇବା ସେଠି। ଆମେ ଏବେ ତ ବୁଲିକି ଆସିଲେ ଶନିଦେବ ମନ୍ଦିର, ଯେଉଁଟାକି ମଥୁରାରେ ଅଛି। ଏପଟେ ମାନେ ଢଉ ଗାଁ ହେଇକି ଆମେ ଗଲୁ। ଏଠୁ ବାହାଡ଼ାଗୁଡ଼ାରୁ ଆମେ ଜଷ୍ଟ ମାନେ ରାଇଟ୍କୁ ବୁଲିଲୁ। ଗଲା ପରେ ସେପଟେ ଅଛି ମାନେ କୁଲାଡ଼ ଅଛି, ତାପରେ ଯାଇକି ମଥୁରା ଅଛି, ଯେଉଁଠିକି ଶନିଦେବ ମନ୍ଦିର ଅଛି। ଆଉ ଶନିବାର ଆଜି, ତ ଆମେ ବୁଲିବା ପାଇଁ ଆସିଥିଲୁ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ। ଏବେ ପୁଣି ଥରେ ଓମିକ୍ରନ୍ ଆସିଲା କରୋନା ଭଳି, ତ ନିଶ୍ଚୟ ମାସ୍କ ୟୁଜ୍ କରନ୍ତୁ ଆଉ ଘରେ ମଧ୍ୟ ରୁହନ୍ତୁ। ଦେଖିବା ଲକଡାଉନ୍ ଯଦି ହେଇଯିବ ତାହେଲେ ଭିଡ଼ିଓ ବି ଆସିପାରିବନି। ଦେଖିବା କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବା, ଭିଡ଼ିଓ ତ ଲେଟ୍ ହେଉଛି କିନ୍ତୁ ଭିଡ଼ିଓ ଆସୁଛି। ତ ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଦେଖିବା କେବେ ଭିଡ଼ିଓ ଆସୁଛି। So thank you all of you and love you all.